ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମକୁ ସେବା ଜୁହାର। ଆଉ ଦେଖୁନ୍, ଏଇଟା ସେଇ ରଥ ଦିନର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ସେଦିନ ଭିଡ଼ିଓ ଲମ୍ବା ହେଇଯାଇଥିଲା ବେଲେ ସେଟାକେ ପାର୍ଟ 1 ଦେଇଥିଲେ, ଏଇଟା ହଉଛେ ରଥଯାତ୍ରା ପାର୍ଟ 2। ଆଉ ଏଇଟାକେ ନି ଇ ବାଟୁ କରି ନଉଛନ୍, ବସ୍ ଷ୍ଟାଣ୍ଡ ବାଟୁ କରି। ରଥ ଇଆଡ଼େ ମୁହଁ ହେଇଛେ ପୂର୍ବ ଦିଗକେ। ଆଉ ମୋର୍ ବିହା ହେବା ଦିନୁ କିନି ପୁରା 2001ରୁ ମୁଇଁ ପୁରା ଦେଖି ଆଉଛେଁ ଯେ କିନି ରଥ ସବୁଥର ପଶ୍ଚିମ ମୁହାଁ ହେଇକରି ସେ ଆଡ଼କେ ନେଇକରି ଯାଉଥିଲେ, ଗାନ୍ଧୀପଡ଼ା ବାଟୁ କରି ତାମାନେ ହେନ୍ତା କରି ଯାଉଥିଲେ। ବାକି ଏଥର କାଁ ହେଇଛେ କି ରଥ ବନାବାର୍ ଟିକେ ଲେଟ୍ ହେଇଗଲା। ବନାବାର୍ ମାନେ କାଣା, ପୁରୁଣା ରଥ କିନି ସବୁଥର ସେଟାକେ ରିପେୟାରିଂ କରିକରି କାମ ଚଲାସନ୍। ବେଲେ ଏଇଥର ରଥ ଚକା ଟିକେ ବହୁତ ଦୁର୍ବଳ ହେଇଗଲାନ ବେଲେ ସେ କାଣା କହେସନ୍ କି ଲାଲି ଧରାସନ୍ କି କାଁ ବୋଲସନ୍ ଯେ ହେନ୍ତା ପରେ ନି କରିନ। ବେଲେ ଇଆଡ଼େ ରାସ୍ତା ଟିକେ ହେ ସାଇଡ଼୍ର ବସ୍ତି ଭିତରୁ ଯେନ୍ ନେସନ୍, ସେ ରାସ୍ତା ଟିକେ ବହୁତ ପୁରା କଚଡ଼ା ହେଇଯାଇଛେ, ଖାଲ ଢିପ୍ ଖାଲ ଢିପ୍ ହେଇଯାଇଛେ। ସେଇ ଯେନ୍ ସପ୍ଲାଇ ପାଏନ୍ ଯେନ୍ ଏଇଟା ନି କୁଡ଼ିଲେ କେଁ, ମେସିନ୍ରେ ଯେନ୍ କୁଡ଼ି ଦେଇଛନ୍ ଜେସିବିରେ କିନି, ବେଲେ ରାସ୍ତା ତ ଖରାପ ହେଇଯାଇଛେ। ବେଲେ ଯଦି ଗଲା ବେଲକେ ରଥ ଭାଙ୍ଗି ଭୁଙ୍ଗା ଯିବା ବେଲେ ଅସୁବିଧା ହେଇଯିବା ବାଟେ ବୋଲିକରି ଏ ବର୍ଷ ଇଆଡ଼ୁ ନଉଁ ବୋଇଲେ ଆର୍ ଏଇଟା ଏ ବାଟୁ ନଉଛନ୍। ଆଉ ଆନ୍ଲା ଦିନ, ଦଶମୀ ଦିନ ଯେନ୍ ଦିନ ବାହୁଡ଼ା ଯେନ୍ ଦିନ ହେବା, ସେଦିନ ହେ ବାଟୁ କରି ଆନ୍ମା ବେଲେ, ଯଦି ବି ଆନ୍ଲା ବେଲକେ ଭାଙ୍ଗି ଭୁଙ୍ଗା ଯିବା ଅଧା ବାଟେ ବେଲେ, ସେଠାନୁ ମହାପ୍ରଭୁକୁ ବୋହି ଆନିକରି ଏନ୍ତା ହାତେ ଧରି ଧରି କରି ଆନି ପକାମା ରଖି ରଖିକରି ବୋଇଲେ। ଆଉ ତାପରେ ରଥ ଖୁଲିଦେଲେ ବି ଚଲ୍ବା ଦଶମୀ ଦିନ, ଯେହେତୁ ବାହୁଡ଼ାଟା ରଥ ଏ ବର୍ଷର ଲାଷ୍ଟ ରଥ ହେବା, ତାପରେ ଆର ବର୍ଷକେ ନୂଆ ରଥ ବନାମା ବୋଲିକରି ହେନ୍ତା କଥା ହେଲେ କମିଟି ବାଲେ। ଆଉ ହେଟା ଇ ବାଟୁ କରି ହେଟା ରଥକେ ଆନୁଛନ୍। ବାକି ସେଥିର ଲାଗି କେତେ କଥା ବାହାରିଦେଲା ପୁରା। ଏଇଠାନେ ତ ମତେ ଦୁଇ ତିନି ଜଣ କହିଲେ ଯେ ଆମର୍ ପଡ଼ାକେ ଗାଲି ଲାଗି ଯାଇଥିଲେ ଗୋ, ସବୁଥର ଆମର୍ ଗାନ୍ଧୀପଡ଼ା ବାଟୁ ନେସନ୍, ଆଉ ଆମର୍ ବସ୍ତି ଭିତରୁ ନେସନ୍, ଏଥର ଇଆଡ଼ୁ ନଉଛନ୍, ଆମର୍ ଆଡ଼େ ମହାପ୍ରଭୁ କେନି ନେଲେ ବୋଲିକରି କହୁଥିଲେ ବୋଲି ମତେ ଦୁଇ ଚାରି ଜଣ କହିଲେ। ବେଲେ ମୁଇଁ ତାପରେ କହିଲି, ନାଇଁ, ଏନ୍ତା ଏନ୍ତା ଅସୁବିଧା ପରେ ଆଉ ମିଟିଂରେ ସେଟା ତାମାନେ କଥା ହେଲେ, ମିଟିଂରେ କଥା ପକେଇଥିଲେ ଯେ ଏନ୍ତା ସେନ୍ତା, ଆରୁ ଆସ୍ଲା ବେଲେ ଯଦି ଅସୁବିଧା ହେବା ଚକା ବେଲେ ବି ଚଲ୍ବା, ଗଲା ବେଲ୍କେ ଅସୁବିଧା ନି ହେବାର୍ କଥା, ଯେହେତୁ ବାହୁଡ଼ା ଦିନ ଫେର୍ ମହାପ୍ରଭୁଙ୍କୁ ଏଇ ରଥରେ ବସେଇକରି ଆନବାର୍ ଥିସି। ବେଲେ ହେଥିର୍ ଲାଗି ପରେ ହେନ୍ତା କରିଛନ୍। ଆଉ ଦଶମୀ ଦିନ ଏ ବାଟୁ ଆନବେ ଯେ ବୋଲିକରି ମୁଇଁ ସେମାନଙ୍କୁ କହିଥିଲି। ଆଉ ହେନ୍ତା ଥିଲା କଥା। ଲୋକ୍ ସଭେ ନି ବୁଝନ୍ କିନି ସବୁ କଥାକେ। ସେ ମିଟିଂ ମାନଙ୍କୁ ଏତେ ବେଲେ କେନ ବୁଝି ପାରତି, ସଭେ ତ ନି ଆସନ୍, ବିନା ବୁଝି ସୁଝି କରି ହେନ୍ତା କହିଦେସନ୍, କାଁ କରବେ। ଏଟା ପଲେଇ ଆସ୍ଲୁନ ଆମର୍ ସ୍କୁଲ୍ ତକ୍, ତାମାନେ ବସ୍ ଷ୍ଟାଣ୍ଡ କି ଏଇଟା ରଥ। ଆଉ ମହାପ୍ରଭୁ ତ ଆଗର୍ ରଥରେ ଯାଉଛନ୍ ବଡ଼ ମହାପ୍ରଭୁ, ଆଉ ଆମେ ଏଇଟା ମା ସୁଭଦ୍ରାଙ୍କ ରଥରେ ଅଛୁଁ ସମସ୍ତେ। ଆଉ ପଛର୍ ରଥରେ ଲୀଳା ଖେଲା ଲଗେଇକରି ଆଉଛେ କାଲିଆ, ଜଗତର ନାଥ ଜଗନ୍ନାଥ। ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଆଜିର ରଥଯାତ୍ରା ପାର୍ଟ 2 କେନ୍ତା ଲାଗଲା କମେଣ୍ଟ କରିକରି ସିଓର ବତାବେ। ନିଜ ନିଜ ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଆଉ ଏଇଥର କିନି ଜଲ୍ଦି ରଥ ଘିଚା ହେଲା ବି, ଜଲ୍ଦି ଘିଚା ହେଲା, ଜଲ୍ଦି ବି ରଥ ସେ ଠାନ୍କେ ମାଉସୀ ମନ୍ଦିରକେ ପହଞ୍ଚିଥିଲା। ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍ ତାମାନେ। ଆଉ ଏଇଟା ଆମର୍ ପଡ଼ା ପାର୍ଟି ଦେଖୁନ୍, ଲାଷ୍ଟ ରଥରେ ଥିଲେ। ଜଗନ୍ନାଥର ରଥ ଠାନେ ଏଇଟା ନାଚୁଛନ୍। ଆଗତିଆ ସେଇ ଭଗବାନଙ୍କୁ ଉପରକେ ରଥକେ ଚଢ଼ାଲା ପରେ ତାପରେ ବି ମୁର୍ଦୁଙ୍ଗିଆ ଯେହେତୁ ସଉକ ତ ଅଛି ବେଲେ ରହିପାରବେ କେଁ ହେଲେ, ତାପରେ ସେ ବି ଆସିକରି ଏଇଟା ବଜଉଛନ୍ ମୁର୍ଦୁଙ୍ଗ।
ଓ ଭକତେ, ଧନ୍ୟ ଏ ନଗର ନର ନାରୀ, ପୂର୍ବେ ଥିଲେ କେତେ ପୁଣ୍ୟ କରି, ସେହି ପୁଣ୍ୟ ବଳେ ମୁକତି ଲହିଣ, ଆନନ୍ଦେ ଦିଅନ୍ତି ହରିବୋଲ ହୁଳହୁଳି ରଥ ଜଳରେ।
ମହାପ୍ରଭୁ କରିଆ ଚିକନ ଚାକନ ହେଇକରି ରଥେ ଯାଇ ଠିଆ। କୁଆଁରୀ ପିଲା ଯାଇକରି ମା ବୁଆ ନ କହୁଛେ, ଏ ବୁଆ, କେବେ କରିବୁ ବିହାରେ?
ଦେଖୁନ୍, ଏଟା ମାଉସୀ ମନ୍ଦିର ପାଖାପାଖି ରଥମାନେ ପହଞ୍ଚି ପଡ଼ଲେନ। ଆଉ ଆମେ ତ ମଝି ରଥରେ ଅଛୁଁ, ସିଆଡ଼କେ ଅଛୁଁ। ଆଉ ଦେଖୁନ୍, ଇନ ଇଆଡ଼କେ ଜଲ୍ଦି ଟିକେ ହେଇଗଲା କିନି, ଆର୍ ଟିକେ ଅନ୍ଧାର ହେଲେ କିନି ଆର୍ ଭିଡ଼ ହେସନ୍, ଭିଡ଼ଟା ତାମାନେ ଜଣା ପଡ଼୍ସି। ଆର୍ ଦିନ ବେଲିଆ ଭିଡ଼ ଜଣା ନି ପଡ଼େ, ନହେଲେ ଭିଡ଼ଟା ହେଇଥିଲେ। ଆଉ କାଣା କି ରଥ ଘିଚବାର୍ ବି ଇଟା ହଉଥିଲା। କାଁ ହେଲା ଯେ ତିନିଟା ରଥ ବେଲେ ତିନି ରଥରେ ତିନି ପୁଞ୍ଜା କୀର୍ତ୍ତନ ପାର୍ଟି ଥିଲେ, ଆଉ ଲୋକ୍ ବି ତିନି ରଥରେ ଭାଗ ହେଇଥିଲେ ବେଲେ ହେଥିର୍ଲାଗି ଭିଡ଼ କମ୍ ବାଗିର୍ ଲାଗୁଥିଲା, ନହେଲେ ବହୁତ ଭିଡ଼ ଥିଲେ। ଆଉ ଗୁଟେ ଜିନିଷ୍ ଚାଲୁନ୍ ଦେଖମା। ଆଦେ ଦେଖୁନ୍, ଯାତ୍ରା ଦେଖାରେ ଇଟା ମୁଇଁ ଇଟାକେ ଖୋଜୁଥିନି ହେଇଗଲା ଗା ବୋଲିକରି। କାଁ ହେଲା ଯେ କି ଏନ୍ତାଟା ନି ଘିନଲେ କିନି ଆମେ ଛୁଆ ଦିନେ ଏନ୍ତା ଜିନିଷ୍ ପତର୍ କେତେ ଟିକେ ଘିନି ଆନୁ ଆର୍ ଖାଉ କି ନି ଖାଉ କିନି ଘିନବାର୍ ସଉକ୍ ପୁରା ହେନ୍ତା। ଆଉ ଇଠାନେ ବି ଆଗରୁ କିନି ଘରକେ ଆନି ଦିଅନ୍। ଆମେ ତ ସେ ନୂଆ ହେଇଥିଲି ବେଲେ ମୁଇଁ ଆମର୍ ଇ ଗାଁରେ ସେ ଗୁରିଆ ବବା ବୋଲିକରି ଜଣେ ଥିଲେ, ତାକର୍ ମିଠା ପୁରା ଫେମସ୍ ହେ। ହେନ୍ତା ଗଜା, ବାଲସେଇ, ଜିଲପି ସବୁ ଦରଫ ହେନ୍ତା ଖଟ୍ମାନଙ୍କୁ ବସନ୍ ଆରୁ ଆମର୍ ଘରକେ ରଥ ଦିନଟା ତାମାନେ ଖାଇବେ ଛୁଆମାନେ ବୋଲନ୍ ଆର୍ ଘରକେ ଆନି ଦିଅନ୍। ସେଟା ତାକର୍ ସେ ବବାର୍ ହାତଟା ବି ମୁଇଁ ବି ଖାଇଛେଁ। ବାକି ଏବେ ସେମାନେ ତାକର୍ ଘରେ ଆର୍ କେହି ନାଇନ ବାଗିର୍ ଲାଗୁଛେ, କିଜାନେ କେନ୍ତା ଯେ ମୁଇଁ ତ ନି ଜାନି କହିଦଉଛେଁ। ବେଲେ ବାକି କିନି ସେ ପରମ୍ପରାଟା ଅଛି ତାହେଲେ ଗୋରିଆ ପରମ୍ପରା ତାମାନେ ବୋଲନ୍। ଇଟା କାହାର୍ ଘରର୍ କାଣା ତ ମୁଇଁ ନି ଚିହ୍ନି। ବେଲେ ଏଇଟା ବସେଇଥିଲେ ଖଟେ। ଆଉ ମୁଇଁ ଦେଖିଲି, ଗଲା ବେଲକେ ଘିନ୍ମା ବୋଲିକରି ଭାବିଥିଲୁ, ବାକି ନି ଘିନିନ, ଲେଟ୍ ହେଇଗଲା। ଆମର୍ ଛୁଆ କିନି ଚାଉମିନ୍ ମଞ୍ଚୁରିଆନ୍ ଖାଇମି ବୋଲା କିନି ତାହାକେ ଯୁଗାର୍ ଥି ପାଇଗଲା। ତାପରେ ଗନ୍ତିଆ ମତେ ଫେର୍ ଫୋନ୍ କରୁଥାନ୍ ସାରିଲନ କାଏଁ ଆସ ବୋଲିକରି। ବାକି ଆମର୍ ନୁନୁ ଚାଟ୍, ଚାଉମିନ୍, ମଞ୍ଚୁରିଆନ୍ ଖାଇମି ବୋଇଲା କିନି ତାହାକେ ଜୁଗି ଜୁଗି କରି ଲେଟ୍ ହେଇଗଲା। ବେଲେ ମୁଇଁ ଘରକେ ଆସିକରି ଫେର୍ ଚାଟ୍ ବି ବନାବାର୍ ଥିଲା ମତେ। ଘରେ ଚାଟ୍ ଆମେ ବନାସୁଁ କିନି, ହେଥିର୍ ଲାଗି ଗନ୍ତିଆ ଫୋନ୍ କରୁଥିଲେ ବେଲେ ଆମେ ହେ ମିଠା ମୁଠି ହଉ କିଛି ନି ଘିନିନ। ଫେର୍ ବି ବାବୁକେ କହିନି ଯିବୁ କାଏଁ ଘିନି ବୋଇଲି ଯେ ନାଇଁ ବୋଲିଥିଲା। ହେନ୍ତା ଥିଲା କଥା। ଦେଖୁନ୍, ତାପରେ ଏଇଟା ପହଞ୍ଚି ଆସିଲିନ ସବୁ ମାଉସୀ ମନ୍ଦିର ଠାନ୍କେ, ତିନି ରଥ ଲାଗିଗଲାନ। ଚାଲୁନ୍, ଏଠାନେ ଇହାଦେ ଗୋଡ଼ ଗୁଡ଼ା ଧୋଇବେ, ତାପରେ ଆମେ ଆଲତି ଉଲତା କରିକରି ଘରକେ ପଲେଇଥିଲୁ। ତାପରେ ଘରେ ଯାଇକରି ମୁଇଁ ଚାଟ୍ ବି ବନେଇଥିଲି। ଏଇଟା ମହାପ୍ରଭୁକୁ ଉତରଉଛନ୍ ଦେଖୁନ୍। ଆଉ ଉତରାଲା ବେଲେ କିନି ଗନ୍ତିଆ ପୁରା ସେ ଲାଷ୍ଟ ରଥରେ ମୁର୍ଦୁଙ୍ଗ ଥୁଇ ଦେଇକରି ସେ ଗଡ଼ୁ ଧରିକରି ଲାଷ୍ଟ ରଥକେ ପଲେଇ ଯାଇଥିଲେ, ସେ ନଥିଲେ। ଆଉ ମୁଇଁ ସେ ଇଟା କାଁ କହେସନ୍ କି ବାଢ଼ୁନ୍ ଝାଡ଼ୁ ଯେନ୍ଟାକି ସେଟା ଧରିକିରି ସେ ପହେଲା ରଥ ଠାନେ ଥିଲି। ହେନ୍ତା ହେଇଥିଲା କିନି, ଗନ୍ତିଆ ସେ ରଥେ ପାଏନ୍ ଝିଟ୍ଥିଲେ ଆନିଥିଲେ ଆଉ ମୁଇଁ ଝାଡ଼ୁ କରିଥିଲି। ବଡ଼ ମହାପ୍ରଭୁକେ ଇଟା ଏକଲା ଆନିଛନ୍, ଗନ୍ତିଆ ସେ ଜଗନ୍ନାଥ ଭଗବାନଙ୍କର ରଥରେ ରହିଯାଇଛନ୍, ତାକୁ ଆନିକରି ସେ ଆସବେ। ଆଉ ଦେଖୁନ୍, ଏଇଟା ଏନ୍ତା କରି ଆନି ପକାଲୁନ ମହାପ୍ରଭୁକୁ। ଆର୍ ଭିଡ଼ ଏଠାନେ କେତେ ନି କେତେ ହଉଥିଲେ। ଆଉ ଦେଖୁନ୍, ଇ ଆଲଟ ଚାମର ଯେନ୍ ଏଇଟା କରୁଛନ୍ କେଁ ହେନ କିନି, ମୋର୍ ପଛଆଡ଼େ ଯେତେବେଲେ ଆନିକରି ହେନ ସେ ଗୋଡ଼ ଧୋଇବାର୍ ଲାଗି ବସାଲେ ମହାପ୍ରଭୁମାନଙ୍କୁ, ସେଠାନେ ମୋର୍ ପଛଆଡ଼େ ଥିଲା ଗୋଟେ ପିଲାଟେ। ଆଉ ଗୋଟେ ମାଏଝି ଠାନୁ କିନି, ଆମର୍ ପଡ଼ାର ମାଏଝି ନି ବଲମି କେ, ଆମର୍ ମାଇକିଣା ଟୁକେଲ୍ ମା ଠାନୁ, ହସୁଛୁ କାଣା, ମାଏଝି ତ ମୁଇଁ ବି ଗୋଟେ ମା ଠାନୁ କିନି ସେ ଚାମର୍କେ, ତାମାନେ ହେ ଆଲଟ ଚାମର୍କେ ଏନ୍ତା ତମେ ଧୁକି ନି ଜାନବାର୍, ଦିଅ ମୁଇଁ ଧୁକମି ବଏଲା। ଆଉ ଛଡ଼େଇ ନେଇଗଲା। ତାପରେ ଧୁକୁଛେ, ପୁରା ଉପରକେ ଉଠେଇ ଦେଇଛେ ଆର୍ ଧୁକଲା ଯେ କିନି ଠିକ୍ ତ ଧୁକଲା। ପହେଲା ପହେଲା ଠିକ୍ ଧୁକୁଥିଲା, ମଦ ପିଇଥିଲା ସେ। ବାକି ପୁରା ଜୋରେ ଜୋର୍ ସେ ମୋର୍ ମୁଡ଼େ ପାଏଲା ଯେ କିନି ମତେ ପୁରା ରାଗ୍ ଲାଗିଗଲା କିନି, ଘିଚି ଆନଲି। ତୁଇ ଭାଗ, ମାଏଝି ଟୁକେଲ୍ ଭିତରକେ ତୁଇ କେହିଁ ଆଇଛୁ ଗୋ, ଏଠାନ୍କେ ଯା, ଭାଗ, ଗେଟ୍ ଆଉଟ୍ ବୋଇଲି। ଆର୍ ରିସ୍ମି ହେଇକରି କିନି ତାର୍ ହାତୁ କିନି ହେଇଟା ଆଲଟ ଚାମର୍କେ ପୁରା ଛଡ଼େଇ ଆନିଥିଲି। ବେଲେ ସେ ସାଇଟ୍ ମାରିଥିଲା, ରିସ୍ମି ହେଲା କି କେନ୍ତା କି ଜିନିଷ ବା, ରିସ୍ମି ହେଇଥିଲା ହେଇଥାଉ, ମତେ ତ ରିସ୍ମି ଲାଗ୍ଲା, ମୋର୍ ମୁଡ଼େ ବାଇଲା ଯେ ତାହାକେ ଗେଲି ଦେଲି ଯେ ରିସ୍ମି ହେଲେ ମୁଇଁ କାଁ କର୍ମି? ଆଉ ପଛେ ଭାବ୍ଲି ଯେ ଆହା, କାହିଁ କହିଦେଲି ରେ, କାହିଁ ହେନ୍ତା କଲି ବୋଲିକରି। ହେଟା ଭେଲ୍ ମହାପ୍ରଭୁ ମତେ ବେତ ପାହାର କଲେ କେଁ ବୋଲୁଥିଲି। ଆମେ ଛୋଟ୍ ଛୋଟ୍ ଥିଲୁ ବେଲେ କିନି ସେ ଜରାସିଂହା ଯାଉଥିଲୁ ଯେ ସେନ ବେତବାଡ଼ିରେ ଏନ୍ତା ମୁଡ଼ମାନଙ୍କୁ ପିଟନ୍। ବେଲେ ମୁଇଁ ଭାବ୍ଲି ହେଟା ମହାପ୍ରଭୁ, ପଛେ ତାମାନେ ବୋଇଲି ହେଟା ମହାପ୍ରଭୁ ବେତବାଡ଼ି ଥି ମତେ ନି ପିଟି ତ ଗା, ଆଉ ବିଚରାକେ ମୁଇଁ ସୋଚ୍ ସୋଚ୍ ଗେଲି ଦେଲି ବୋଇଲି। ଆଉ ଟିକେ ମତେ ଇଟା ଲାଗ୍ଲା। ଦେଖୁନ୍, ଇଟା ଗୋଡ଼ ଧୋଇବାର୍ ଲାଗି ସବୁ ଏଠାନେ ହେଇଗଲେନ, ଆଲଟ ଚାମର ଚାଲିଛେ, ଭଗବାନଙ୍କୁ ଧୁକୁଛନ୍। ଆଉ ଆମେ ବି ଏଠାନେ ଠିଆ ହେଇଥିଲୁ। ମତେ ଗୋଡ଼ ଧୁଅ ବୋଲିକରି କହୁଥିଲେ, ନାଇଁ ଗୋ, ମୁଇଁ ତ ସେନୁ ମହାପ୍ରଭୁକେ ଆନଲା ବେଲକେ ଗୋଡ଼ ଧୁଇକରି ବାହାର କରିଥିଲୁ, ମୁଇଁ ତ ହେନ ଧୁଇଥିଲି ଗୋ, ଆଉ ତମର୍ ପଡ଼ା ବାଲେ ଏଠାନେ ସଭେ ଧୁଅ ବୋଲିକରି କହିଲି ବେଲେ ସେମାନେ ଧୁଇଥିଲେ। ମୁଇଁ ସାଇଡ଼୍କେ ଠିଆ ହେଇଯାଇଥିଲି। ଭିଡ଼ ଭିତରେ କିନି ଏତେ ଭିଡ଼ ହେଲେ ଯେ କିନି ସାଇଡ଼୍ ଦେଇ ଦେଇ, ସାଇଡ଼୍ ଦେଇ ଦେଇ ଲାଷ୍ଟକେ ପୁରା ପଛକେ ପଲେଇ ଯାଇଥିଲି, ପୁରା ଡ୍ରେନ୍ ପାଖ୍କେ ମୁଇଁ ପଲେଇ ଯାଇଥିଲି। ତାପରେ ଦେଖୁନ୍, ଇଟା ପଲେଇ ଆସ୍ଲୁନ ମହାପ୍ରଭୁକେ ଆନିକରି କିନି। ଇଟା ହଉଛେ ମାଉସୀ ମନ୍ଦିର। ଏଠାନେ ରଖ୍ବେ, ତାପରେ ଏଠାନେ ସେ 9 ଦିନ ତକ୍ ଅବତାର ବି କରାହେସି। ବାକି ମୁଇଁ ଯେଇ ନି ପାରେନ, ମୋର୍ ଅସୁବିଧା ଅଛି, ମତେ ତ ନି ଚଲେ ବେଲେ ମୁଇଁ ଅବତାରର ଭିଡ଼ିଓ ମାନେ ଆନି ନି ପାରେନ। ଫେର୍ ବି ଗନ୍ତିଆକେ କହେମି, ଯାଇକରି ଭିଡ଼ିଓ ଫିଡ଼ିଓ ଟିକେ ବନେଇକରି ଆନବେ ବେଲେ ଦେଖମା, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଜିର ଭିଡ଼ିଓ ଇଟା କେନ୍ତା ଲାଗଲା ଯେ ରଥଯାତ୍ରା ପାର୍ଟ 2, କମେଣ୍ଟ କରିକରି ସିଓର ବତାବେ। ଇଟା ପୂଜା ପାଠ ଚାଲିଛେ, ଇନ ଆଲତି ଉଲତା ଦେଇକରି ତାପରେ ଆମେ ଯିମୁ ଘରକେ, ତାପରେ ବନାମୁ ଆମେ ଚାଟ୍। ଆଉ ସେ ଯେନ୍ ଫୁଲ୍ ଫୁଲା ଗନ୍ଥିଥିଲେ କିନି ସେମାନେ, ସେ ଛୁଆମାନେ, ମୁଇଁ ତ ସେ ରଥ୍ ଘିଚି ଗଲା ବେଲେ ସେଦିନ ନ ରଥ ଦିନ ମୁଇଁ ଚାଟ୍ ବନେଇକରି ଯାଇଥିଲି। ବାକି ସେ ଛୁଆମାନେ ଦେଖିଲେ, ଆଇଲେ ବେଲେ କିନି ଆମେ ବି ଖାଇମୁ ବେଲେ ଯେ ଫେର୍ ଆସ୍ଲି ଆଉ ଫେର୍ ଚାଟ୍ ବନେଇଥିଲି। ତାପରେ ସେ ମେକା ଚିପ୍ସ ବି ଛାନିଥିଲି, ଛୁଆମାନଙ୍କୁ ଖାଇବାର୍କେ ଦେଇଥିଲି, ଆମେ ବି ସଭେ ଖାଇଥିଲୁ। ଆଉ ଗନ୍ତିଆ ଖାଇକରି ରଥ୍ ଘିଚି ଯାଇଥିଲେ, ଆଇଲି ଆର୍ ଫେର୍ ଚାଟ୍ ବନ ଯେ ଖାଇମି ବେଲେ ଫେର୍ ଆଇଲି ଆର୍ ବନେଇକରି ତାହାକୁ ବି ଦେଇଥିଲି। ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଏଇ ବର୍ଷର ରଥଯାତ୍ରା ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ବତାବେ। ଆଉ ତାପରେ ଲକ୍ଷ୍ମୀ ରଥ ବି ଆସୁଛେ, ଲକ୍ଷ୍ମୀ ରଥ ଦିନ ଯଦି ଯିମି ବେଲେ ବି ଭିଡ଼ିଓ ବନାମି ଆର୍ ସେୟାର କରମି। ତାପରେ ବାହୁଡ଼ା ରଥ ବି ସେୟାର କରମି। ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଫେର୍ ଦେଖା ହେମା ଲକ୍ଷ୍ମୀ ରଥ ଦିନର ଭିଡ଼ିଓରେ ବାଗିର୍ ଲାଗୁଛେ। ଆଉ ଆମର୍ ଗାଁରେ ଲକ୍ଷ୍ମୀ ରଥ ହେସି, ଆପଣମାନେ ଦେଖି ଆସବେ, ଭଲ୍ ଲାଗ୍ସି। ଆଖର୍ ପାଖର୍ ଯେନ୍ ଯେନ୍ ମାନେ ଆମର୍ ଗାଁ ପାଖର୍ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନଙ୍କୁ କହୁଛେଁ। ଆଉ ବେଶୀ ଦୁରିଆ ଲୋକ୍ ଏତ୍କି ଦୂର୍କେ ହେଲେ ଦେଖି ଆସବେ କେଁ। ଆଉ ଦେଖୁନ୍, ଆମର୍ ଛୋଟି ମି କିନି ଖୁଜେଇ ହଉଛେ, ନୂଆଟା ପିନ୍ଧଛେ ଆଉ ତାର୍ ଦିହେଁ କାଣା କାଣା ବାହାରିଛେ ବି କିନି, ହେଥିର୍ଲାଗି ଖୁଜେଇ ବି ହଉଥିଲା। ସେ ଏଟା ପଛଆଡ଼େ ଠିଆ ହେଇଛେ। ଆଉ ସେ ବି ହରବରଉଥିଲା, ଚାଲ ଚାଲ ଯିମା ବୋଲିକରି। ବାକି ଘରକେ ଯାଉଁ ବୋଲିକରି ନାଇଁ, ସେ ମଞ୍ଚୁରିଆନ୍ ଚାଉମିନ୍ ଖାଇ ଯିମା ବୋଲିକରି ମତେ ହରବରଉଥିଲା। ଠିକ୍ ଅଛେ, ଆମର୍ ନୁନୁ, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର।
ଇଟା ବଡ଼ମା, ଇଟା ବନେଇଛନ୍ ଚନା ଚାଟ୍।
ଚନା ଚାଟ୍ ଘରେ ବନା ହଉଛି ର। ଆଦେ, ଆଦେ ଚାମଚ ଧର। ଇରା ଇମାନଙ୍କୁ ଦେମି ଚାମଚ, ଆମର ନାଇନ।
ବଢ଼ିଆଟା ଆମର ଦୋସ୍ତ, ଆମର ଫ୍ରେଣ୍ଡ ସବୁ ପାର୍ଟି।
ପାଠ ପଢୁଛ କି ନି? ଖାଲି ତୁମେ ତ
ଚାଟ୍ ଖାଇବାର୍ ଲାଗି ବୁର୍ତଉଛ? ହେଁ? ଲେମ୍ବୁ ଖାଇବ କେଁ?
ଲେମ୍ବୁ, ଚନା ଚାଟ୍ ସବୁ ମିଶି ମୁଶି।
ଆଦେ ନିଅ। ଆମର ଘରନ ଖ ଗୋ, ନିଅ ନି ବଲବାର୍। ହଁ, ଦେଇଦିଅ। ଚାମଚ ଯେ, ଚାମଚ ଗୋ। ଆଦେ ଚାମଚ ଗୁଟେ ଗୁଟେ ଦଉଛେ। ଚାରିଟା ନ ଚାମଚ ଥିଲା ଏଇଟା ଏନ୍ତାଟା। ନେଇ ଦେ। ଦେଇଦିଅ। ହେଲା ଯେ, ହେଲା ଯେ, ଦେଲି ନ ଯେ। ହଁ, ଏଇଟା ଦେ, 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 ଦେ। ଲେମ୍ବୁ ଖାଇବ? ଆନମି। ଚାଟ୍ ଖାଇବାର୍ ଲାଗି ମୋର୍ ବଡ଼ମା ଏନ୍ତାଟା ଉର୍ତେଇ ଦଉଛ। ଦେଇଦିଅ। ମୁଇଁ ଦେମି ଯେ, ଦେମି ଯେ, ଚାଲ୍ ପଡ଼ିଯିବା।
ବାବୁ, ଖାଇବା ଚାଟ୍?
ଆଦି। ଚାମଚ, ପାଞ୍ଚଟା ଚାମଚ ଦେଲି ଯେ, ଆର୍ ନାଇଁ ନ ଯେ ଚାମଚ। ହେଲା। ତମେ କାଣା ଖାଇବ? ଚାଟ୍ ଖାଇବ? ଚାଟ୍ ଖାଇବ କାଁ ଗୋ? ଆଜ୍ ମାମୁଁ ଭାଞ୍ଜି ରେସିପିରେ ହେଇଛେ ଚାଟ୍। ଚନା ଚାଟ୍ ହେଇଛେ। ଇଟା ଆଉ ମେକା ଚିପ୍ସ ଆର୍ ଟିକେ ଛାନଲେ ଯାଏ। ଲେମ୍ବୁ ଖାଇବ କାଁ? ଆନମି କେଁ? ର, ଆନୁଛେ, ସେ ଫ୍ରିଜରେ ଅଛି।